ବ୍ରଜରାଜନଗରରେ ଏବେ ନିର୍ବାଚନ ତାତି। ଭୋଟ ହାତେଇବା ପାଇଁ ପ୍ରାର୍ଥୀ, ନେତା, ସମର୍ଥକଙ୍କ ଜୋରଦାର ପ୍ରଚାର। ତେବେ ପ୍ରଚାରକୁ ଆଉ 2 ଦିନ ଥିବାରୁ ହେଭିୱେଟ୍ଙ୍କ କ୍ୟାମ୍ପେନିଂ ଜୋରଦାର ହୋଇଛି। ହେଭିୱେଟ୍ ନେତା ମନ୍ତ୍ରୀଙ୍କ ସହିତ ଲଖନପୁର ଅଞ୍ଚଳର ବିଭିନ୍ନ ସ୍ଥାନରେ ପ୍ରଚାର କରୁଛନ୍ତି ବିଜେଡି ପ୍ରାର୍ଥିନୀ ଅଳକା ମହାନ୍ତି। ଲଖନପୁର, ଭଇଁସାମୁଣ୍ଡା, ବାଣୀପାହାଡ଼, ଜୁନିୟର ଅଇଁଲାପଡ଼ା, ସୋଲଦିଆ, ଗୁଣ୍ଡଲିମାଲ ଅଞ୍ଚଳରେ ଅଳକା ମହାନ୍ତିଙ୍କ ଭୋଟ ଭିକ୍ଷା ଜାରି ରହିଛି। ସେହିପରି ସନ୍ଧ୍ୟାରେ ରୋଡ୍ ଶୋ ତଥା ରାଲିର ଆୟୋଜନ କରାଯାଇଛି। ଠାକୁରପଡ଼ା ଫିଲ୍ଡଠାରୁ ଆରମ୍ଭ ହୋଇ ଇଏସ୍ଆଇ ଛକସ୍ଥିତ କେନ୍ଦ୍ରୀୟ ନିର୍ବାଚନୀ କାର୍ଯ୍ୟାଳୟଠାରେ ଶେଷ ହେବ। ଏହି କାର୍ଯ୍ୟକ୍ରମରେ ପ୍ରତାପ ଜେନା, ସଞ୍ଜୟ ଦାସ ବର୍ମା, ଅନ୍ୟାନ୍ୟ ନେତା ସାମିଲ ହେବେ। ସେହିପରି ବିଜେପି ପକ୍ଷରୁ ଲଖନପୁର ଜୋନ୍ 1ରେ ପ୍ରଚାର କରାଯିବ। ବିଜେପି ପ୍ରାର୍ଥିନୀ ରାଧାରାଣୀ ପଣ୍ଡାଙ୍କ ସମେତ ବସନ୍ତ ପଣ୍ଡା, ସୁରେଶ ପୂଜାରୀ, ନାଉରୀ ନାୟକ, ରବି ନାୟକ, କୁସୁମ ଟେଟେ ପ୍ରମୁଖ ପ୍ରଚାର କରିବେ। ଅନ୍ୟପଟେ କଂଗ୍ରେସ ପକ୍ଷରୁ ବେଲପାହାଡ଼ରେ ରୋଡ୍ ଶୋ କରାଯାଇଛି। କଂଗ୍ରେସ ବେଲପାହାଡ଼ ଅଞ୍ଚଳରେ କିଶୋର ପଟେଲଙ୍କୁ ଭୋଟ ପାଇବା ପାଇଁ ଚେଲା କୁମାର, ନରସିଂହ ମିଶ୍ର, ସୁର ରାଉତରାୟ, ଶରତ ପଟ୍ଟନାୟକ, ତାରା ବାହିନୀପତିଙ୍କ ସମେତ ନିରଞ୍ଜନ ପଟ୍ଟନାୟକ ଉପସ୍ଥିତ ରହି ଭୋଟରଙ୍କୁ ମନାଇବାକୁ ଉଦ୍ୟମ ରଖିଛନ୍ତି। ସନ୍ଧ୍ୟା ସମୟରେ ରାଜପୁରଠାରେ ଏକ ମହିଳା ସମାବେଶ ହେବାର ଆୟୋଜନ ରହିଛି। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ମୁକେଶଙ୍କ ପାଖକୁ। ମୁକେଶ, ସମୟ ସରି ସରି ଆସୁଛି, ଆଉ 2 ଦିନ ପରେ ଭୋଟ ପଡ଼ିବ, କେମିତି ଦେଖୁଛନ୍ତି ପ୍ରଚାର ମଇଦାନରେ ପ୍ରଚାର କେମିତି ଚାଲିଛି?
ଯେଉଁ ସବୁ ବ୍ୟକ୍ତିଙ୍କ ପାଖରେ ଲାଇସେନ୍ସ ଗନ୍ ଅଛି, ଲାଇସେନ୍ସ ବନ୍ଧୁକ ଅଛି, ପାଖାପାଖି 90 ଜଣ ବ୍ୟକ୍ତି ତାଙ୍କର ବନ୍ଧୁକକୁ ମଧ୍ୟ ପୋଲିସ ପାଖରେ ହ୍ୟାଣ୍ଡ ଓଭର କରିସାରିଛନ୍ତି।
ମୁକେଶ, ଆଜି ସନ୍ଧ୍ୟା ସମୟରେ ରାଜପୁରଠାରେ ଏକ ମହିଳା ସମାବେଶ କରାଯିବ, କେଉଁ ଦଳ ପକ୍ଷରୁ କରାଯିବ?
ଦେଖନ୍ତୁ, ଆଜି ବିଜେପି ତରଫରୁ ମଧ୍ୟ ସନ୍ଧ୍ୟା 6ଟାରେ ଦୀପାଲି ଦାସ ଅଲକା ମହାନ୍ତିଙ୍କ ପ୍ରଚାର ପାଇଁ ଗୋଟେ ପ୍ରକାର ମଙ୍ଗ ଧରିବେ ଏବଂ ଏଥିରେ ଅରୁଣ ସାହୁ ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିବେ। ଏହା ପାଖାପାଖି ସନ୍ଧ୍ୟା 6ଟାରେ ହେବ ଏବଂ ଯଦି କହିବେ ତାହେଲେ ଦୀପାଲି ଦାସ ମଧ୍ୟ ଏବେ ଝାରସୁଗୁଡ଼ାରେ ଅନେକ ସ୍ଥାନରେ କ୍ୟାମ୍ପେନିଂ କରୁଛନ୍ତି। ତେବେ 9ଟି ମନ୍ତ୍ରୀ, 48ଟି ବିଧାୟକକୁ ଛାଡ଼ିକି ମଧ୍ୟ ଅନେକ ଗୁଡ଼ିଏ ଦିଗ୍ଗଜ ନେତାମାନେ ଅଛନ୍ତି ଏବେ ଯେଉଁମାନେ କି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ନିଜ ନିଜ ଦଳ ପାଇଁ ପ୍ରଚାର ପ୍ରସାର କରୁଛନ୍ତି। ତେବେ ଆଜି ଅଲକା ମହାନ୍ତି ମଧ୍ୟ ଲଖନପୁର ଅଞ୍ଚଳର ଅନେକ ସ୍ଥାନକୁ ରୋଡ ଶୋ କରିଥିଲେ ଏବଂ ସେଠି ଯାଇକି ତାଙ୍କର କାର୍ଯ୍ୟକ୍ରମ କରୁଥିଲେ। ଅଲକା ମହାନ୍ତିକୁ ଯଦି ଆପଣ ବାଦ ଦେବେ, ତେବେ ଅନ୍ୟାନ୍ୟ ଯୋଉ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ ପଦପଦବୀରେ ଅଛନ୍ତି, ସେମାନେ ମଧ୍ୟ ଅଲକା ମହାନ୍ତିକୁ ଛାଡ଼ିକି ସେମାନେ ମଧ୍ୟ ଗୋଟେ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ବିଜେଡି ପାଇଁ ଭୋଟ ଭିକ୍ଷା କରୁଛନ୍ତି। କଂଗ୍ରେସର ଯଦି ଆପଣ କହିବେ ତାହେଲେ ସୁର ରାଉତରାୟ, ଚେଲା କୁମାର ମଧ୍ୟ ଏଇଠି ଉପସ୍ଥିତ ଅଛନ୍ତି। ନରସିଂହ ମିଶ୍ର କଥା କୁହାଯାଉ, ସାରା ବାହିନୀପତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଷ୍ଟାର ପ୍ରଚାରକ ଭାବରେ ଯୋଉ ନାଁ ଯୋଉ ଘୋଷଣା କରାଯାଇଥିଲା କହ୍ନେୟା କୁମାର ଏବଂ ଛତିଶଗଡ଼ର ଯୋଉ ଅଛନ୍ତି ମୁଖ୍ୟମନ୍ତ୍ରୀ, ସେ କେବେ ଆସିବେ ସେ ନେଇକି ମଧ୍ୟ କଂଗ୍ରେସ କର୍ମୀମାନେ ଗୋଟେ ପ୍ରକାର ଉତ୍ସାହ ଏବଂ ଉତ୍କଣ୍ଠାରେ ତାଙ୍କୁ ଅପେକ୍ଷା କରିଛନ୍ତି। ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଦେଖିବା ପାଇଁ, ତାଙ୍କୁ ପ୍ରଚାର ମଇଦାନକୁ ଓହ୍ଲାଇବା ପାଇଁ ଦେଖିବା ପାଇଁ ମଧ୍ୟ ଅନେକ ଗୁଡ଼ିଏ ଜନତା କଥା କୁହାଯାଏ ଏବଂ ନିଜେ ନେତାମାନେ ମଧ୍ୟ, ବିଜେଡିର ଯୋଉ ଅଛନ୍ତି ନେତାମାନେ ମଧ୍ୟ, ସେମାନେ ମଧ୍ୟ ଉତ୍ସାହ ଉତ୍କଣ୍ଠାରେ ସେଠି ଜଗି ରହିଛନ୍ତି। ତେବେ ନିଶ୍ଚିତ ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନର ଗୋଟେ ରୋଡ ଶୋ କରି ସାରିବା ପରେ ବିଜେପି ମଧ୍ୟ ଗୋଟେ ପ୍ରକାର ସରଗରମ ହେଇଛି ରାଜନୀତିରେ। ଏବଂ ଏଇଠି ଯଦି ଆପଣ ଆଲୋଚନା କରିବେ, ଯଦି ବିଚାରକୁ ନେବେ, ତେବେ ନିଶ୍ଚିତ ଭାବରେ 3 ଜଣ ଯୋଉ ଅଛନ୍ତି ଦଳ, ସେମାନେ କିପରି ଭାବରେ ଭୋଟରକୁ ମନାଇବେ, କାରଣ ହାତରେ କେବଳ 2 ଦିନ ଏବଂ ଭୋଟ ହେବା ପାଇଁ ମାତ୍ର 4 ଦିନ।
ନିଶ୍ଚିତ ଏବେ ଜୋରସୋରରେ ଚାଲିଛି ପ୍ରଚାର। ତେବେ ଯେଉଁ ବିଜେଡି ଦଳ ପ୍ରଚାରରେ ଲାଗିଛି, ସରକାରଙ୍କର ସଫଳତା ବିଷୟରେ ଲୋକଙ୍କ ପାଖରେ ସେ ନିଜର ବାର୍ତ୍ତା ପହଞ୍ଚାଉଛି। ତେବେ ବ୍ରଜରାଜନଗରରେ ଯେତେବେଳେ କିଶୋର ମହାନ୍ତି ଥିଲେ ବିଧାୟକ, ସେଥିରେ କ'ଣ ସବୁ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, କ'ଣ ଅଧା ରହିଛି?
ଦେଖନ୍ତୁ, ବିଜେଡି ସବୁବେଳେ କହି ଆସୁଛି ଯେ ଝାରସୁଗୁଡ଼ାକୁ ବିଜୟ କରିବାକୁ ହେଲେ, ବିକାଶ କରିବାକୁ ହେଲେ ନିଶ୍ଚିତ ଭାବରେ ବିଜେଡିକୁ ଜିତିବାର ଆବଶ୍ୟକତା ଅଛି। ତେଣୁ ଯଦି ଆପଣ କହିବେ, ବିଜେଡି ମଧ୍ୟ ସମାନ କଥା କହୁଛି ଯେ ଯଦି ବିଜେଡି ଜିତିବ ତେବେ ନିଶ୍ଚିତ ଭାବରେ ଝାରସୁଗୁଡ଼ା ବ୍ରଜରାଜନଗର ଏଇ ଉପନିର୍ବାଚନ ମଣ୍ଡଳୀରେ ବେଶ ବିକାଶର କାର୍ଯ୍ୟ ଦେଖିବାକୁ ମିଳିବ। ତେବେ ଯେହେତୁ କିଶୋର ମହାନ୍ତି 2019 ମସିହାରେ ଜିତିଥିଲେ ଏବଂ ତାର କିଛି ଦିନ ପରେ କରୋନା ଆସିଯାଇଥିଲା ଏବଂ କରୋନା ମହାମାରୀ ସମୟରେ କୌଣସି ବିକାଶମୂଳକ କାର୍ଯ୍ୟ ହେଇପାରିନଥିଲା ଏବଂ ସେ କିଛି କାମ କରିବା ପୂର୍ବରୁ ହିଁ ତାଙ୍କର ଦେହାନ୍ତ ହେଇଥିଲା କିନ୍ତୁ ବିଜେଡି କହୁଛି। ତେବେ ତାଙ୍କର ଯୋଉ ପରିବାର ବର୍ଗ ଅଛନ୍ତି, ତାଙ୍କର ଯୋଉ ସ୍ତ୍ରୀ ଅଛନ୍ତି, କିଶୋର ମହାନ୍ତିଙ୍କର ଦେଖିଥିବା ସ୍ୱପ୍ନକୁ ପୂରଣ କରିବା ପାଇଁ ନବୀନ ପଟ୍ଟନାୟକ ଝାରସୁଗୁଡ଼ା ବ୍ରଜରାଜନଗରକୁ ଦେଖିବା ପାଇଁ ଯୋଉ ସ୍ୱପ୍ନ ଦେଖିଛନ୍ତି ତାକୁ ପୂରଣ କରିବା ପାଇଁ ଅଲକା ମହାନ୍ତି ଜିତିବି ବୋଲି କହୁଛନ୍ତି ଏବଂ ତାଙ୍କୁ ମଧ୍ୟ ତାଙ୍କର କର୍ମୀମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ତେବେ ଯଦି କହିବେ ତାହେଲେ ଆଉ ପାଖାପାଖି 2 ବର୍ଷ ହିଁ ରହିବ, କାରଣ 2022ର ଅଧା ସରିଗଲାଣି ଏବଂ 2024 ଯଦି ନିର୍ବାଚନ ହେବ ତେବେ ହାତରେ କେବଳ 1.5 ବର୍ଷ 2 ବର୍ଷ ହିଁ ହେବ। ତେବେ ଏଥିରେ ଭୋଟର ମାନେ କେତେ ପ୍ରଭାବିତ ହେଉଛନ୍ତି, କାରଣ ଯଦି ଏଥିରେ କଂଗ୍ରେସ ବା ବିଜେପି ଯଦି ଜିତିବ ତେବେ ବି ସରକାରର କିଛି ପ୍ରଭାବିତ ହେବ ନାହିଁ, ବିଜେପିକୁ ମଧ୍ୟ ସେତେ ପ୍ରଭାବିତ ହେବେ ନାହିଁ। କିନ୍ତୁ ନିଶ୍ଚିତ ଭାବରେ ବାଇ ଇଲେକ୍ସନକୁ ସମସ୍ତଙ୍କର ନଜର ରହିଛି, କେନ୍ଦ୍ରମନ୍ତ୍ରୀଙ୍କ ଠାରୁ ଧରିକିରି ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ କଥା କୁହାଯାଉ, ନେତା ଅଭିନେତା ସମସ୍ତେ ଏବେ ବ୍ରଜରାଜନଗରକୁ ଫୋକସ କରୁଛନ୍ତି ଏବଂ ବ୍ରଜରାଜନଗରରେ ବିଜେପି, ବିଜେଡି, କଂଗ୍ରେସ ତିନି ପ୍ରମୁଖ ଦଳ ଜିତିବା ପାଇଁ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ଏବଂ ତାଙ୍କର ଭୋଟରକୁ ମଧ୍ୟ ମନେଇବାକୁ ଚେଷ୍ଟା କରୁଛନ୍ତି। ହାତରେ କେବଳ 2 ଦିନ, 4 ଦିନ ପରେ ହେବ ବ୍ରଜରାଜନଗର ଉପନିର୍ବାଚନ।
ନିଶ୍ଚୟ। ତେବେ ଆଜି ଦିନ ତମାମ ମଧ୍ୟ ଜୋରସୋରରେ ଲାଗି ପଡ଼ିବେ ସବୁ ଦଳ ପ୍ରଚାରରେ। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।